ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆଜି ଭିଡ଼ିଓଟି ଆରମ୍ଭ କରିଛି। ଆଉ ସକାଳୁ ଉଠିକି ମୋ ସାନ ଯା ତ ବାସନ ମାଜି ସାରିଲାଣି, ଆଉ ମୋ ମଝିଆଣି ଯା ତ ସିଏ ଓଳାଓଳି କରିସାରିଲାଣି। ଆଉ ମୁଁ ସକାଳୁ ଉଠିକି ଖାଲି ଘର ଓଳେଇ ଦେଇକି ଆସିକି ଏବେ ବ୍ରସ୍ କରିନେଲି। ପ୍ରଥମେ ବ୍ରସ୍ କରିକି ତାପରେ ଚୁଲିଟା ଟିକେ ଲିପିଦେଲି। କାଲିର ଚୁଲିଟା ପଡ଼ିଥିଲା ତ ଟିକେ ଲିପିଦେଲି। ତାପରେ ଏବେ ଯିବି ଆମର ଗୁହାଳ କାମ କ'ଣ କେମିତି କରୁଛି। ଆଜି ଭାବିଲି ସକାଳ ବ୍ଲଗ୍ ମୁଁ କେଉଁଦିନ କରୁନି। ଆଉ ବହୁତ କମେଣ୍ଟ ଥିଲା ଯେ ଗାଈର ବ୍ଲଗ୍ କରନ୍ତୁ ଦିଦି, ତ ଆଜି ମୁଁ ଟିକେ ଗାଈର ବ୍ଲଗ୍ କରିବାକୁ ଆସିଛି ହେରି। ଆଉ ଦେଖନ୍ତୁ, ସକାଳୁ ଆମ କୁକୁଡ଼ା ଦୁଇଟା ଟିକେ ଅପରିଷ୍କାର ହେଇଥିଲା, ମୁଁ ଯା ତାକୁ ଟିକେ ଧୁଆ ଧୁଇ କରିକି ଏବେ ମୁଁ ପଳେଇ ଆସିଲି ଗୁହାଳକୁ। ଆଉ ଗୁହାଳ ଦେଖୁନାହାନ୍ତି, ସବୁ ଗାଈ ହଗି ଗାଈ କେମିତି କରିଛନ୍ତି। ମୁଁ ତାକୁ ଟିକେ ଗୋବର ପୋଛା ପୋଛି କରିଦେଇକି ନେଇକି ପକେଇ ନେଲି। ଆଉ ଗୁହାଳ ପୋଛାକୁ ତ ଟିକେ ଟାଇମ୍ ଲାଗେ। ଗୋବର 2-3 ଗାଣ୍ଡୁଆ ହୁଏ ସକାଳୁ ଗୋବର ଯାହା ସବୁ ବୋଉ ତାକୁ ପୂରେଇକି ରଖିଦେଇଥାନ୍ତି ଗାଈ ଫିଟିଲା ପରଠୁ, ଆଉ ତା ଦିନ ତା ପକା ହୁଏ। ଆଉ ସକାଳେ ବି 2 ଗାଣ୍ଡୁଆ ହୁଏ, ତାକୁ 2-3 ଗାଣ୍ଡୁଆ ଗୋବର ପକେଇକି ତାପରେ ତାଙ୍କ ମାନେ ଧୁଆ ଧୁଇ ସବୁ ପରିଷ୍କାର କରିସାରିକି ତାଙ୍କୁ ଖାଇବାକୁ ଦେଇଦିଏ ଦାନା ଆଣିକି। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ହିଁ ମୋର ଟିକେ କାମ ସରେ। ଆଉ ସକାଳୁ ତ ଟିକେ ବହୁତ କାମ ବୋଲି ମୁଁ କେବେ ଟିକେ ଭିଡ଼ିଓ ବନେଇ ପାରେନି। ଆଉ ଆଜି ଟିକେ ମୋ ଯା ଆସୁଥିଲା ଗାଧୋଇବା ପାଇଁ, ମୁଁ କହିଲି ତୁ ଟିକେ ଧର। ଆଉ ତାପରେ ମଙ୍ଗଳବାର ଯେହେତୁ ଆଜି ମଙ୍ଗଳବାର ଟିକେ ଲିପା ଲିପି ହେବ, ପଣା ଦିଆହେବ ଦାଣ୍ଡରେ, ତ ସେଥିପାଇଁ ମୁଁ ଯା ପାଇଁ ଟିକେ ଗୋବର ରଖିଥିଲି ସାରୁପତ୍ରରେ। ତାପରେ ମୁଁ ମୋର ଗାଈ କାମ କରିସାରି ଏବେ ବାହାରିଲି, ଗାଈଙ୍କୁ ଟିକେ ଖାଇବାକୁ ଦେଇଦେବି। ଆଉ ତାଙ୍କ ସମସ୍ତଙ୍କ ଆଗରେ ତାଙ୍କ ଖାଇବା ଥୋଇଦେଲି। ଆଉ ଦେଖନ୍ତୁ, ଆମ ଗାଈମାନେ ଏତେ ସୁଧୁରିଆ ଯେ କେବେ ମାରନ୍ତିନି, କିଛି ନାହିଁ। ତାଙ୍କ ଭିତରେ ପଶିକି ଆମେ ଯାହା, ଆମ ଡୁଡୁ ବି ତାଙ୍କର କ୍ଷୀର ଦୁହିଁ ଦିଏ। ଆଉ ଏବେ ତ କ୍ଷୀର ଆମର ବୋଉ ଦୁହିଁ ଦେଉଛନ୍ତି, ଯେହେତୁ ଗଉଡ଼ ଆଉ ଆସୁନି। ବୋଉ ତାଙ୍କର ଦ୍ୱିପହରେ ନୁହଁ, 10ଟା ଆସିକି ଯାଇକି କ୍ଷୀର ଦୁହିଁ। ଆଉ ସେଇ ସମୟରେ ପିଲାମାନେ ସବୁ ସ୍କୁଲ ଯିବାର, କଲେଜ ଯିବାର ଟାଇମ୍, ତ ସେଇ ସମୟରେ ମୁଁ ଆସିପାରେନି। ତ କ୍ଷୀର ତ ମୋତେ ଦୁହିଁ ଆସେନି ଭଲସେ। ଆପଣମାନେ ଦେଖିଥିବେ ଯେତେବେଳେ ମୁଁ କ୍ଷୀର ଦୁହୁଁଥିଲି, ଅଳ୍ପ ଅଳ୍ପ କ୍ଷୀର ଦିଏ ଗାଈ। ଆଉ ଏବେ ଆମ କ୍ଷୀର ଦୁହିଁବାଟା ହେଲା ଆମ ବୋଉଙ୍କ ପାଇଁ। ଆଉ ସକାଳୁ ସବୁଦିନ ଏମିତି ମୁଁ ଗାଈଙ୍କୁ ତାଙ୍କ ଗୋବର ପୋଛିକି ଧୁଆ ଧୁଇ କରିକି ତାଙ୍କୁ ଖାଇବାକୁ ଦେଇକି ମୁଁ ମୋର ଗାଧୋଇ ପାଧୋଇକି ମୁଁ ଯାଏ ହାରି। ଯାହା ଘରେ ଆଉ କିଛି କାମ ପାରି ଥାଏ, ପିଲାମାନେ ସବୁ, ସେ ତ ବଡ଼ ତ କଲେଜ ଯାଏ ହାରି, ସାନ ତ ଯାଏ ସ୍କୁଲ। ଆଉ ସବୁ କାମ ପାଟି ସାରିକି ତାପରେ ଦ୍ୱିପହରେ ଗାଈ ଗୋଠ ପିଟିଲା ଆସିକି ବୋଉ ତାଙ୍କର ତାଙ୍କ ସେବା ମାନେ ଘାସ ଫାସ କ'ଣ ପକାପକି କରିକି ଯାହା କରନ୍ତି। ଆଉ ଆମ ଗାଈମାନଙ୍କର ଏମିତି ଅଭ୍ୟାସ ଯେ ତାଙ୍କୁ ହାତରେ ନ ଘାଣ୍ଟିଲେ ସେ ଖାଇବେନି। ଯେତେ ଯାହା ସବୁ ଜିନିଷ ଦିଆହେଇଥିବ, କିନ୍ତୁ ହାତରେ ଟିକେ ଘାଣ୍ଟି ଦେଲେ ସେ ପୁରା ଖାଲି କରିଦେବେ। ଆଉ ଏଇଠି ବାଛୁରୀଟା ଆମର ଟିକେ ପାଣିଆ ପାଣିଆ ଖାଇବନି, ବାଛୁରୀଟାକୁ ପୁରା ବହଳିଆ ଦେଲେ ସେ ହିଁ ଖାଇବ। ଆଉ ଦେଖୁନାହାନ୍ତି, ଇଏ ତ ଜମା ମୁହଁ ମାରୁନି, ତାର ଘାଣ୍ଟିନି ପର୍ଯ୍ୟନ୍ତ ତ ସେ ମୁହଁ ମାରୁନି। ମୁଁ ଯେଉଁ କ୍ୟାମେରାଟା ପକାଉଛି, ସେ ସେଠିକି ଅନେଇକି ଛିଡ଼ା ହେଉଛି। ତାପରେ ମୁଁ ଏବେ ବାରିକି ଆସିଲା, ଆଉ ବାରିରେ ଦେଖୁନ କାଉ କା କା କଲାଣି, କିଏ କୁଣି ଆସିବେ ନା କ'ଣ।